ଘସିପୁରା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ମହାଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳୀ ଦରଡ଼ିପାଳ ପଞ୍ଚାୟତ ବାଲିପାଳଠାରେ ବିଧାନସଭା ସ୍ତରୀୟ ମହାଜନସମ୍ପର୍କ ଅଭିଯାନ ପୁରାତନ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମୋଦି ସରକାରଙ୍କ ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ପାରିଲେ ଭ୍ରଷ୍ଟାଚାରୀ ବିଜେଡି ସରକାରକୁ କ୍ଷମତାଚ୍ୟୁତ କରାଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରୀୟ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ବିଜୁଳି, ପାନୀୟ ଜଳ, ଉଜ୍ଜଳା, ମିଶନ ଶକ୍ତି, ସ୍ୱଚ୍ଛ ଭାରତ ଯୋଜନା ଭଳି ଅନେକ ଯୋଜନାକୁ ହରିଲୁଟ୍ କରି ଓଡ଼ିଶାକୁ ଦରିଦ୍ର ରାଜ୍ୟରେ ପରିଣତ କରିବାର ସମ୍ପୂର୍ଣ୍ଣ ଦାୟୀ ବୋଲି ମତ ଦେଇଥିଲେ। ନିର୍ବାଚନ ମଣ୍ଡଳୀର 55 ଗୋଟି ପଞ୍ଚାୟତରୁ ଆସିଥିବା ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା ସହିତ ଆଗାମୀ ଦିନରେ ଘର ଘର ସମ୍ପର୍କ ଅଭିଯାନରେ ସାମିଲ ହେବାକୁ ସଂକଳ୍ପ ନେଇଥିଲେ। ଏହି ବିଶାଳ କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ନମାମି ଗଙ୍ଗେ ରାଜ୍ୟ ସଭାପତି ମହେଶ୍ୱର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ରାଉତ, ବରିଷ୍ଠ ବିଜେପି ନେତା ଭଗବାନ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ଯଜ୍ଞପ୍ରସାଦ ସାହୁ, ଭଗବାନ ମହାରଣା, ମାଧବ ଚରଣ ବରାଳ, ଶ୍ରୀଧର ମହାନ୍ତ, ଶରତ କୁମାର ବାରିକ, ଆନନ୍ଦ କୁମାର ମହାନ୍ତ, ସରୋଜ କୁମାର ସାହୁ, କୃଷ୍ଣଚନ୍ଦ୍ର ପରିଡ଼ା, ଏକାଦଶୀ ପଲେଇ, ପ୍ରଦୀପ କୁମାର ରାଉତ, ଗୋଲକ ବିହାରୀ ଭଞ୍ଜ, ପ୍ରଦୀପ କୁମାର ସାହୁ, ଜୟନ୍ତ କୁମାର ସେଠୀ, ବାବନ ଜେନା, ତପନ କୁମାର ଧୀର, ମାନସ ରଞ୍ଜନ ଆଚାର୍ଯ୍ୟ, ପ୍ରମୋଦ କୁମାର ବେହେରା, ପ୍ରାଣବନ୍ଧୁ ସାହୁ, ରାଜେନ୍ଦ୍ର କୁମାର ସାହୁ ପ୍ରମୁଖଙ୍କ ସମେତ 500ରୁ ଅଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଥମେ ଭାରତ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବାହାନଗାଠାରେ ରେଲୱେ ଦୁର୍ଘଟଣାରେ ପ୍ରାଣହାନି କରିଥିବା ଲୋକମାନଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଯେଉଁ ଆଜି ମହାଜନସମ୍ପର୍କ ଅଭିଯାନ ଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାଦ୍ୱାରା ଲୋକମାନେ କେତେ ସତର୍କ ହେବେ ବୋଲି ଆପଣ ଭାବୁଛନ୍ତି? କେତେ ସତର୍କ, କେତେ ସଚେତନ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଦେଶ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ଯାହାଫଳରେ କି ଆଜି ସାରା ଓଡ଼ିଶା କ'ଣ, ସାରା ଦେଶରେ ଆଜି ନରେନ୍ଦ୍ର ମୋଦି ପୁରା ମାନେ ବିଶ୍ୱରେ ଏକ ନମ୍ବର ଆଜି ପ୍ରଧାନମନ୍ତ୍ରୀ। ଆଜି ଏ ମହାସମ୍ପର୍କ ଯେଉଁ ଚାଲିଛି, ମହାସମ୍ପର୍କ ଅଭିଯାନରେ ଆଜି ଆମେ ବାଲିପାଳ ହାଟ ପଡ଼ିଆରେ ଆମେ ସବୁ ଏକତ୍ରିତ ହୋଇଥିଲେ। ଏ ମହାସମ୍ପର୍କ ଅଭିଯାନର ଅର୍ଥ, ଯେଉଁ ସବୁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଶିଶୁ ପାଖରୁ ମାନେ ବୃଦ୍ଧା ପର୍ଯ୍ୟନ୍ତ, ବୃଦ୍ଧା ବୁଢ଼ା ବୁଢ଼ୀମାନଙ୍କ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରିଛନ୍ତି, ତାର ସେ ଯୋଜନାକୁ ତଳ ସ୍ତରକୁ ପହଞ୍ଚିବା ପାଇଁ ତ ଏହା ଏକ ମାଧ୍ୟମ। ଆଜି ଆମେ ଏଠି ସାଧାରଣ ସଭା ଟାଇପ୍ର ଗୋଟେ ଆମେ କଲେ। ଏହାପରେ ଆମର ଅଭିଯାନ ଅଛି କି ଘର ଘରକା ଅଭିଯାନ ଆରମ୍ଭ ହେବ।
ଯେ କ'ଣ କହିବେ ଯେ ବିଜେପି ତରଫରୁ କାହିଁକି ଆଜି ମିଟିଂ ଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା?
ବିଜେପି ତରଫରୁ ଗୋଟେ ମହା ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଭାରତ ସାରା ମୋଦି ସରକାରଙ୍କ 9 ବର୍ଷର ବିକାଶ ଯାତ୍ରା ଲୋକମାନଙ୍କୁ ଗାଁ ଗାଁକେ ବୁଝେଇବା ହେଉଛି ଆମର କାମ। ମହାଜନସମ୍ପର୍କ ଅଭିଯାନ ମାଧ୍ୟମରେ ଘରକୁ ଘର ବିଜେପି କାର୍ଯ୍ୟକର୍ତ୍ତାମାନେ ଯାଇ ମୋଦି 9 ବର୍ଷରେ କ'ଣ କ'ଣ କରିଛନ୍ତି ଏ କଥା ବୁଝେଇବେ। ପ୍ରଧାନମନ୍ତ୍ରୀ ଆବାସଠୁ ମାଗଣା ଚାଉଳ ପର୍ଯ୍ୟନ୍ତ, ମୋଦି ପିଇବା ପାଣିଠୁ ବିଜୁଳି ଶକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ 9 ବର୍ଷ ଭିତରେ ମୋଦି ବହୁତ ଡେଭଲପମେଣ୍ଟ ୱାର୍କ ଓଡ଼ିଶାରେ ମଧ୍ୟ କରିଛନ୍ତି। ତେଣୁ ଏ କଥା ଗୁଡ଼ିକ ଆମେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ ଯାଇ ମହାଜନ ସମ୍ପର୍କ ଅଭିଯାନ ବିଷୟରେ ବୁଝେଇବୁ। ମୋଦି କ'ଣ କ'ଣ 9 ବର୍ଷରେ ବିକାଶ କରିଛନ୍ତି, ଏଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଓଡ଼ିଶାରେ ବିଜେଡ଼ିର ଯେଉଁଭଳି ଭାବରେ ଶାସନ ଚାଲିଛି, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଶାସନ ଚାଲିଛି, ଶାସନ ନାଁରେ ଅମଲାମାନେ ମାଡ଼ି ବସିଛନ୍ତି ଶାସନ ଗାଦିକୁ। ଏଠି ମନ୍ତ୍ରୀ ଏମ୍ଏଲ୍ ମାନେ ଗୌଣ୍ୟ, ଏଠି ମୁଖ୍ୟମନ୍ତ୍ରୀ ବି କିଛି ନୁହଁ, ଏଠି ସର୍ବଶ୍ରେଷ୍ଠ ଜଣେ ସଚିବ। ଏ କଥା ମଧ୍ୟ ଆମେ ଲୋକଙ୍କୁ ବୁଝାଉଛୁ। ମହାଜନ ସମ୍ପର୍କ ଅଭିଯାନ ଭିତରେ ଆମେ ଆଶା କରୁଛୁ ଏବଂ ଏଠି ଦେଖୁଛୁ ଲୋକମାନେ ଆମ କଥାକୁ ବେଶ ଗ୍ରହଣ କରୁଛନ୍ତି। ଆଜି ଯେଉଁ ମୋଦି ସରକାରଙ୍କ 9 ବର୍ଷର ବିକାଶ ଯାତ୍ରା ଉପରେ ଆମେ ବାଲିପାଳ ହାଟ ପଡ଼ିଆରେ ଗୋଟେ ବଡ଼ ସମାବେଶର ଆୟୋଜନ କରିଥିଲୁ। ଶହ ଶହ ସଂଖ୍ୟାରେ ଜନସାଧାରଣ ଏଠିରେ ଯୋଗ ଦେଇଥିଲେ ଏବଂ ମୋଦିଙ୍କ 9 ବର୍ଷର ବିକାଶ କଥା ମଧ୍ୟ ଆମେ ଲୋକଙ୍କୁ ବୁଝେଇଥିଲୁ। ବିଜେଡ଼ିର 23 ବର୍ଷର ବିଫଳତା ମଧ୍ୟ ବୁଝେଇଥିଲୁ।
ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଆବାସ ଗୃହ କେନ୍ଦ୍ର ତରଫରୁ ଦିଆଗଲାଣି, କିନ୍ତୁ ରାଜ୍ୟ ସରକାର ଦେଉନାହାନ୍ତି। ସେଟା ନିର୍ବାଚନ ବେଳେ ଦେବେ ବୋଲି ଶୁଣିବାକୁ ମିଳୁଛି।
ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପ୍ରଧାନମନ୍ତ୍ରୀ ଆବାସ ମାଗିଥିଲେ ଏବଂ ଶେଷ ରିକ୍ୱେଷ୍ଟ କରିଥିଲେ, ଆଉ 59 ଲକ୍ଷ ଘର ଦେଲେ, ଆଉ 59 ଲକ୍ଷ ଘର ଦେଲେ ଓଡ଼ିଶା ସାରା ହେଇଯିବ। ଏବଂ ସେତକ ଘର ପଠାଇ ସାରିବା ପରେ ବି ଏବେ ବି ଗରିବ ଲୋକ ଚାଳ କୁଡ଼ିଆ ଘରେ ରହୁଛନ୍ତି।
ଯେଉଁ ଜନସମ୍ପର୍କ ଆଜି ବିଜେପି ତରଫରୁ କରାଯାଉଛି, ତ କ'ଣ ରହିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଇଏ ଦେଖନ୍ତୁ, ଇଏ ଜନସମ୍ପର୍କ ନୁହେଁ। ଜନସମ୍ପର୍କ ଶବ୍ଦ ପୂର୍ବରୁ ଲେଖା ହେଇଛି ମହାଜନ ସମ୍ପର୍କ। ଗୋଟେ ସମ୍ପର୍କକୁ ଗଭୀରତମ ପ୍ରଦେଶରେ ପୂରେଇ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶମୂଳକ ଯୋଜନା ଅଛି, ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, 9 ବର୍ଷର ଯେଉଁ ମୋଦି ସରକାରଙ୍କର ଯେଉଁ ସୁଶାସନ ଅଛି, ବିଶ୍ୱ ଦରବାରରେ ଯେଉଁ ପ୍ରମାଣିତ କରିଛନ୍ତି ଯେ ମୋଦି ସରକାରଙ୍କର ସରକାର ମାନେ ଯେଉଁ ବିକାଶ ଯୋଜନା କ'ଣ, ଆଉ ଭାରତକୁ ଏକ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ 9 ବର୍ଷର ଯେଉଁ ମୋଦି ସରକାରଙ୍କର ଯେଉଁ ସୁଶାସନ ଅଛି, ସେଇ ସୁଶାସନକୁ ସୁଦୃଢ଼ କରିବା ପାଇଁ ଆଉ ଘର ଘରକା ବିଭିନ୍ନ ସାଧାରଣ ଲୋକଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଯେଉଁ ସମ୍ପର୍କ ସୃଷ୍ଟି କରାହେଇଛି, ତାକୁ ଭାରତୀୟ ଜନତା ପାର୍ଟି ମହାଜନ ସମ୍ପର୍କ ହିସାବରେ ପାଳନ କରୁଛି। ଆଜି ଆମେ ଦରଡ଼ିପାଳ ପଞ୍ଚାୟତର ବାଲିପାଳ ହାଟରେ ସେଇ ମହାଜନ ସମ୍ପର୍କକୁ ଆମେ ପାଳନ କରୁଛୁ ଏବଂ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।